ପଦ୍ମ ଧରିଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀସ୍ଥିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅପରାଜିତାଙ୍କ ଯୋଗଦାନ ଫଳରେ ବିଜେପି ମଜବୁତ ହେବ ବୋଲି ବିଜେପି ନେତାମାନେ ଆଶା ରଖିଛନ୍ତି। ତେବେ ବିଜେପିରେ ଯୋଗଦେବା ପରେ ଅପରାଜିତା କହିଛନ୍ତି, 11 ବର୍ଷର ଚାକିରି ଛାଡ଼ି ରାଜନୀତିକୁ ଆସିଛି। ରାଜନୀତି ଲୋକଙ୍କ ସେବାର ବଡ଼ ମାଧ୍ୟମ, ତେଣୁ ଏହା ମାଧ୍ୟମରେ ଲୋକଙ୍କ ସେବା କରିବେ ବୋଲି ଅପରାଜିତା କହିଛନ୍ତି। ତେବେ ଆସନ୍ତାକାଲି ଓଡ଼ିଶା ଆସିବେ ଅପରାଜିତା ଷଡ଼ଙ୍ଗୀ। ଗତ ସେପ୍ଟେମ୍ବରରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଓଡ଼ିଶା ସରକାରଙ୍କ ନିକଟରେ ଆବେଦନ କରିଥିଲେ 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ଏହାକୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଅନୁମୋଦନ କରି କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ତେବେ ଗତ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାଜିତାଙ୍କ ଭିଆର୍ଏସ୍ ସୁପାରିଶରେ ମୋହର ମାରିଥିଲେ।
ବିଜେପିରେ ଯୋଗଦାନ କରିବା ଗୋଟେ ବିଚାରସମ୍ମତ ନିଷ୍ପତ୍ତି। 11 ବର୍ଷ ଚାକିରି ଛାଡ଼ିକି ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଲି। ଦେଖନ୍ତୁ, ରାଜନୀତି ହେଉଛି ଲୋକସେବାର ଗୋଟେ ବହୁତ ବଡ଼ ମାଧ୍ୟମ। ଆଦରଣୀୟ ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକୁ ବହୁତ ନିକଟରୁ, ବହୁତ ପାଖରୁ ଦେଖିବାର ସୁଯୋଗ ପାଇଲି। ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ, ବିକାଶ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା, କଠିନ ପରିଶ୍ରମ କରିବାର ତାଙ୍କର କ୍ଷମତା, ଦୃଢ଼ ସଂକଳ୍ପ ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ମୋତେ ଗଭୀର ଭାବେ ଅନୁପ୍ରାଣିତ କରିଛି। ତା ଛଡ଼ା ମୁଁ ପାର୍ଟିର ବିଚାରଧାରା ଦେଖିଲି। ପାର୍ଟିର ଯେ ବିକାଶ କେନ୍ଦ୍ରିତ ବିଚାରଧାରା, ତ୍ୱରାନ୍ୱିତ ବିକାଶ, ସ୍ପିଡି ବିକାଶ, ଗତିଶୀଳ ପ୍ରଗତି।
ଅନେକ ପ୍ରକାର ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଏବଂ ବିଗତ 5 ବର୍ଷ ହେଲା ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର MGNREGA, ଯାହାକି ସମ୍ପୂର୍ଣ୍ଣ ରୂପରେ ଗ୍ରାମୀଣ କ୍ଷେତ୍ରର ଶ୍ରମିକମାନଙ୍କୁ ରୋଜଗାର ଦେବାରେ ପ୍ରମୁଖ ଭୂମିକା ନିର୍ବାହ କରୁଥିଲା, ସେଥିର ମୁଖ୍ୟ ଦାୟିତ୍ୱ ନେଇଥିଲେ ଏବଂ ଗୋଟେ ଶ୍ରେଷ୍ଠ ପ୍ରଶାସିକା ରୂପରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାଙ୍କର ସଦୁପଯୋଗ ଓଡ଼ିଶାର ଜନସାଧାରଣଙ୍କର ଜନକଲ୍ୟାଣ ପାଇଁ କିଭଳି କରିପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପଦକ୍ଷେପ ନେବ।